ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଥର ଆମେ ଡିସ୍କସନ୍ କରିବା ସାମାଜିକ ବିଜ୍ଞାନର FA 4ର କ୍ୱେଶ୍ଚିନ୍ ଆନ୍ସର୍। ତ ପିରିୟଡ଼ିକ୍ ଟେଷ୍ଟ ଏବେ କରିବା, ୟୁନିଟ୍ 1। ସେ କହିଲେ, ପ୍ରଥମ କ୍ୱେଶ୍ଚିନ୍, କେଉଁ ସମୟରୁ ଭାରତରେ ପାରସୀ ଭାଷାର ପ୍ରଚଳନ ହେଲା? ତ କେଉଁ ସମୟରୁ ହେଲା? ଦେଖ, କେବେ ହେଲା ନା ଦ୍ୱାଦଶ ଶତାବ୍ଦୀରୁ ମୁସଲମାନମାନଙ୍କର ଆଗମନ ପରେ ଆମର ଭାରତରେ ଫାରସୀ ଭାଷାର ପ୍ରଚଳନ ହୋଇଥିଲା। କେବେ ନା ଦ୍ୱାଦଶ ଶତାବ୍ଦୀରୁ ମୁସଲମାନମାନଙ୍କର ଆଗମନ ପରେ। ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେ କହିଲା, କିଏ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠା କରିଥିଲେ? କିଏ ଆମର ନା ଲର୍ଡ଼ ରିପନ୍। କିଏ? Lord Ripon. Lord Ripon. ତ ଆନ୍ସର୍ ହେବ ଖର କ'ଣ? ଲର୍ଡ଼ ରିପନ୍। ତାର ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଦେଖ, ଜାହାଙ୍ଗୀରଙ୍କ ଦ୍ୱାରା କେଉଁଠାରେ ଆକବର ମାକବରା ନିର୍ମାଣ କରାଯାଇଥିଲା? କେଉଁଠାରେ ନା ଆଗ୍ରା ସହର ନିକଟରେ। ତ ୟାର ଆନ୍ସର୍ କ'ଣ ହେବ? ତ ଦେଖ, ୟାର ଆନ୍ସର୍ କ'ଣ ହେବ? ଆଗ୍ରା ସହର ଉପକଣ୍ଠରେ ଆମର ନିର୍ମାଣ କରାଯାଇଥିଲା। ତ ନେକ୍ସଟ ଯିବା ଘକୁ। କେଉଁ ନୃତ୍ୟ ଶୈଳୀରେ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଥିଲା? ତ କେଉଁ ନୃତ୍ୟ ଶୈଳୀରେ ନା ଆମର ମାହାରୀ ଆଉ ଗୋଟିପୁଅ। ତ ଏହାର ଆନ୍ସର୍ ହେବ କ'ଣ? ମାହାରୀ ଓ ଗୋଟିପୁଅ। ତ ଯିଏ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ। ସେ କହିଲା, ସଂଯୁକ୍ତ ରାଷ୍ଟ୍ର ସନନ୍ଦରେ କେତୋଟି ଧାରା ରହିଛି? ତ କେତୋଟି ଧାରା ରହିଛି ନା 111ଟି ଧାରା ରହିଛି ଆମର। ତ ଆନ୍ସର୍ କ'ଣ ହେବ? 111 ଆମର। ତ ଆନ୍ସର୍ କ'ଣ ହେବ? 111ଟି ଧାରା ରହିଛି। ତାର ଦେଖ ପିଲାମାନେ, ୟୁନିଟ୍ 2କୁ ଯିବା। ସେ କହିଲା, ସଂଯୁକ୍ତ ରାଷ୍ଟ୍ର ସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? କେଉଁ ବର୍ଷ ନା 1988 ମସିହା। ତ ଆନ୍ସର୍ କ'ଣ ହେବ ଏହାର? 1988 ମସିହା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଭୁବନେଶ୍ୱରର କପିଳେଶ୍ୱର ମନ୍ଦିର କେଉଁ ଶାସନ ସମୟରେ ନିର୍ମିତ ହୋଇଥିଲା? କେଉଁ ଶାସନ ସମୟ ନା ସୂର୍ଯ୍ୟବଂଶୀ ଗଜପତିଙ୍କ ଶାସନ ସମୟରେ। ତ ଲେଖିବା ଆନ୍ସର୍ କ'ଣ ହେବ? ତ କ'ଣ ହେବ? ସୂର୍ଯ୍ୟବଂଶୀ ଗଜପତିଙ୍କ ଶାସନ ସମୟରେ ଆନ୍ସର୍ ହେବ। ତ ଦେଖିବା ଯିବା ତାପରେ, ଆଇନ ଆକବରାଙ୍କର ରଚୟିତା କିଏ? ତ ଆଇନ ଏଇ ରଚୟିତା କିଏ ନା ଆମର ଆବୁଲ ଫାଜଲ। ତ କ'ଣ ହେବ ନା ଆବୁଲ ଫାଜଲ ହେବ, ଆବୁଲ ଫାଜଲ। ଦେଖ ପିଲାମାନେ, ତାର ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ନା ଆମର ବେଦକୁ। ତ ଆନ୍ସର ହେବ ବେଦ। ତାର ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କୁ ମାଳହବୀ ବୋଲି କୁହାଯାଏ? ନା ନିମ୍ନ ଜାତିର ଶିଖମାନଙ୍କୁ। ତ କ'ଣ ହେବ ଏହାର ଆନ୍ସର? ନିମ୍ନ ଜାତିର ଶିଖମାନଙ୍କୁ, ନିମ୍ନ ଜାତିର ଶିଖମାନଙ୍କୁ। ଦେଖ ପିଲାମାନେ, ତାର ୟୁନିଟ୍ 3କୁ ଯିବା। ସେ କହିଲା, ଜନଗଣନା କାହାକୁ କୁହାଯାଏ? ତ ଜନଗଣନା କାହାକୁ କୁହାଯାଏ? ନା ଆମର କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟକୁ ସଂଗ୍ରହ କରି ଏକ ପୁସ୍ତକ ଆକାରରେ ପ୍ରକାଶ କରିବାକୁ ଆମର ଜନଗଣନା କୁହାଯାଏ।
କାହାକୁ ଜନଗଣନା କୁହାଯାଏ? କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟକୁ ସଂଗ୍ରହ କରି ଏକ ପୁସ୍ତକ ଆକାରରେ ପ୍ରକାଶ କରିବାକୁ ଜନଗଣନା କୁହାଯାଏ। ତାହେଲେ ଖରେ ଦେଲା, ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? ତ ଜନସଂଖ୍ୟାର ଘନତ୍ୱ କ'ଣ ନା ଆମର 1 ବର୍ଗ କିମି ପିଛା ବସବାସ କରୁଥିବା ସମସ୍ତ ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ କୁହାଯାଏ। କ'ଣ ନା 1 ବର୍ଗ କିମି ପିଛା ବସବାସ କରୁଥିବା ସମସ୍ତ ଜନସଂଖ୍ୟାକୁ। ତାହେଲେ ଗ ନେକ୍ସଟ କ୍ୱେଶ୍ଚିନ୍, ସେ କହିଲା ଜନସଂଖ୍ୟାର ଅଭିବୃଦ୍ଧି କେଉଁ ତିନୋଟି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ? ନା ଆମର ଜନ୍ମ, ମୃତ୍ୟୁ ଆଉ ସ୍ଥାନାନ୍ତରଣ, ଏଇ ତିନିଟା ପ୍ରକ୍ରିୟା ଦ୍ୱାରା ଆମର ନିୟନ୍ତ୍ରିତ ହୋଇଥାଏ। ତାପରେ ନିର୍ଭରଶୀଳ ଜନସଂଖ୍ୟା କାହାକୁ କହିବା? ନା ନିର୍ଭରଶୀଳ ଜନସଂଖ୍ୟା କାହାକୁ କହିବା ନା ଯେଉଁମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କର ଉପାର୍ଜନକ୍ଷମ ନୁହନ୍ତି, ସେମାନଙ୍କୁ ଆମର ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ। ତାପରେ ପୁରୁଷ ନାରୀ ଅନୁପାତ କ'ଣ? ନା ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କ ସଂଖ୍ୟାକୁ ପୁରୁଷ ନାରୀ ଅନୁପାତ କୁହାଯାଏ। ତାପରେ ୟୁନିଟ୍ 4 ଦେଖ ଆସିବା। ସେ କହିଲା ଧାରଣୀୟ ବିକାଶ ଶବ୍ଦଟି ପ୍ରଥମେ କେବେ ବ୍ୟବହୃତ ହୋଇଥିଲା? ନା 1987 ମସିହାରେ। ତାପରେ ଦେଖ ଖ ଦେଲା, ଧାରଣୀୟ ବିକାଶ କାହାକୁ କୁହାଯାଏ? କୁହାଯାଏ ଯେ ଏଇଟା କିଏ, ଏଇ ଉକ୍ତିଟା କାହାର? ନା ଆମର କାହାର ଏ ଉକ୍ତିଟି? ନା ଆମର ବ୍ରଣ୍ଡଲ୍ୟାଣ୍ଡ। ତ ଆମର ବ୍ରଣ୍ଡଲ୍ୟାଣ୍ଡଙ୍କ ଦ୍ୱାରା, ବ୍ରଣ୍ଡଲ୍ୟାଣ୍ଡ। ତାପରେ ଗ ସେ କହିଲା ଓଡ଼ିଶାରେ ମହାବାତ୍ୟା କେଉଁ ମସିହାରେ ହୋଇଥିଲା? ନା 1999 ମସିହାରେ ହୋଇଥିଲା। ସମ୍ବଳର ମାତ୍ରା ଡ୍ୟାସ୍ ଅଟେ ନା ସୀମିତ ଅଟେ। କାହାର ସୁରକ୍ଷା ଧରଣୀୟ ବିକାଶର ମୁଖ୍ୟ ପ୍ରସଙ୍ଗ? ନା ପରିବେଶର ସୁରକ୍ଷା। ଦେଖ ପିଲାମାନେ, ନେକ୍ସଟ ଆମେ ଡିସ୍କସନ୍ କରିବା ମଲ୍ଟିପୁଲ୍ ଆସେସମେଣ୍ଟ ଉପରେ। ତ ଦେଖ, 1 ନମ୍ବର ଦେଲା, କଣ୍ଠ ସଙ୍ଗୀତ ଓ ଯନ୍ତ୍ର ସଙ୍ଗୀତରେ ସର୍ବଭାରତୀୟ ସ୍ତରରେ ସମ୍ମାନ ପାଇଥିବା 10 ଜଣ ବ୍ୟକ୍ତିଙ୍କ ନାମ ଲେଖିବା ଆମେ। ତ କିଏ କିଏ ସେ 10 ଜଣଙ୍କ ବ୍ୟକ୍ତି? ନା ଆମର ରବିଶଙ୍କର, ଫାଷ୍ଟ ହେଲେ ରବିଶଙ୍କର, ତାପରେ ସେକେଣ୍ଡ ହେଲେ ହରିପ୍ରସାଦ ଚୌରାସିଆ, ସେକେଣ୍ଡ କିଏ ଆମର? ନା ହରିପ୍ରସାଦ ଚୌରାସିଆ। ରବିଶଙ୍କର, ହରିପ୍ରସାଦ ଚୌରାସିଆ। ତାପରେ ଦେଖ, ତିନିରେ ହେଲେ କିଏ? ନା ଏ.ଆର୍. ରହମାନ। ତା ଚାରିରେ ହେଲେ ବିସ୍ମିଲ୍ଲା ଖାଁ। ଫାଷ୍ଟ କ'ଣ ହେଇଥିଲେ? ରବିଶଙ୍କର, ତାର ସେକେଣ୍ଡ ହରିପ୍ରସାଦ ଚୌରାସିଆ, ଥାର୍ଡ଼ରେ ଏ.ଆର୍. ରହମାନ, ଫୋର୍ଥରେ ବିସ୍ମିଲ୍ଲା ଖାଁ। ତାପରେ ଫାଇଭକୁ ଯିବା। ଦେଖ, ଫାଇଭ, ପାଞ୍ଚରେ ହେଲା ଜାକିର ହୁସେନ, ସିକ୍ସଥରେ ହେଲା ଆର୍.ଡି. ବର୍ମନ। ଜାକିର ହୁସେନ, ଆର୍.ଡି. ବର୍ମନ। ତାପରେ ସେଭେନରେ ଶିବ କୁମାର ଶର୍ମା, ଶିବ କୁମାର ଶର୍ମା। ତାର 8 ନମ୍ବରରେ ଅମଜାଦ ଅଲି ଖାଁ, ଅମଜାଦ ଅଲି ଖାଁ। ତାର 9 ନମ୍ବର ଯିବା। ଦେଖ ପିଲାମାନେ, ତାପରେ 9ରେ ଜଗଜିତ ସିଂ, ତାର 10ରେ ଲତା ମଙ୍ଗେଶକର। ଜଗଜିତ ସିଂ, ଲତା ମଙ୍ଗେଶକର। ତ ଇଏ ହେଲା 10 ଜଣଙ୍କର ନାଁ। ତ ଦେଖ ପିଲାମାନେ, ୟୁନିଟ୍ 2କୁ ଯିବା। ଦେଲା କ ସ୍ତମ୍ଭ, ଖ ସ୍ତମ୍ଭ। ସେ କହିଲା ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏଇଟା ହେଲା ଆମର ଏକ। ତାପରେ ଆସିଲା ପ୍ରକୃତ ଭାଷା ନା ଆମର ସର୍ବପୁରାତନ, ଏଇଟା ହେଲା ଆମର ସେକେଣ୍ଡ। ତାପରେ ବ୍ରହ୍ମ ସମାଜର ପ୍ରତିଷ୍ଠାତା ହେଲେ ରାଜା ରାମମୋହନ ରାୟ, ଏଇଟା ହେଲା ଥାର୍ଡ଼। ତାପରେ ବିଷ୍ଣୁ ଶର୍ମା ହେଲା ଆମର ପଞ୍ଚତନ୍ତ୍ର ଲେଖିଛନ୍ତି, ତ ଇଏ ହେଲା ଫୋର୍ଥ। ତ କାଳିଦାସ ହେଲା ମେଘଦୂତମ 5।
ଇଏ ଥିଲା ଆମର କ ସ୍ତମ୍ଭ, ଖ ସ୍ତମ୍ଭ, ୟୁନିଟ୍ 2। ତାର ୟୁନିଟ୍ 3 ସେ କହିଲା, ପ୍ରଥମ ସମ୍ପୂର୍ଣ୍ଣ ଜନଗଣନା କେଉଁ ମସିହାରୁ ଆରମ୍ଭ ହୋଇଥିଲା? ନା କେବେଠୁ? ନା 1881ରୁ। ତା ଦେଖ, ଖକୁ ଆସିବା। ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ରାଜ୍ୟଟି ସର୍ବବୃହତ? କେଉଁ ରାଜ୍ୟଟି ସର୍ବବୃହତ କ୍ଷେତ୍ରଫଳ ଦୃଷ୍ଟିରୁ? ନା ରାଜସ୍ଥାନ। ତା 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? ନା 382 ଜଣ ଥିଲେ ଘନତ୍ୱରେ। କେଉଁମାନେ ବାଳ ଗୋଷ୍ଠୀର ଅନ୍ତର୍ଭୁକ୍ତ? ନା 15 ବର୍ଷରୁ କମ୍ ଯେଉଁମାନଙ୍କର ବୟସ। ତାର ଓଡ଼ିଶାର ସର୍ବାଧିକ ସାକ୍ଷର ଜିଲ୍ଲା କେଉଁଟି? ନା ଆମର ଖୋର୍ଦ୍ଧା ହେଲା ଓଡ଼ିଶାର ସର୍ବାଧିକ ସାକ୍ଷର ଜିଲ୍ଲା, ତ ଆମର ଖୋର୍ଦ୍ଧା। ତ ଦେଖ, ୟୁନିଟ୍ 4କୁ ଆସିବା। ତ ଆମର ଚୀନର ଜନଗଣନା କେତେ? ନା ଏଇଟା ହେଲା ଚୀନର ଫାଷ୍ଟ, 133 କୋଟି। ଭାରତର କେତେ? ନା 121 କୋଟି। ତାର ପାକିସ୍ତାନ, ଯୁକ୍ତରାଷ୍ଟ୍ର ଆମେରିକା, ତାର ପାକିସ୍ତାନ, ତାପରେ ବାଂଲାଦେଶ ସବୁଠୁ କମ୍। ତ ପିଲାମାନେ, ଇଏ ଥିଲା ଆମର ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।